ଆଜି ଆମେ ଶିଖିବା 34 ସାଇଜ୍ କୁର୍ତ୍ତି କଟିଂର ଫର୍ମୁଲା, ଯାହାକୁ ମୁଁ ଆପଣମାନଙ୍କୁ ଏଠି ମାର୍କିଂ କରିକି ଦେଖେଇବି। ଆପଣମାନେ ନିଜ ଘରେ ବସିକି ପ୍ରାକ୍ଟିସ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରୁ ଆପଣମାନେ ନିଜ ଘରେ ବସିକି, ଅଲ୍ ଓଡ଼ିଶାରେ ଯେଉଁମାନେ ବି ଶିଖୁଛନ୍ତି ମୋ ଠାରୁ, ନିଜ ଘରେ ବସିକି ଶିଖନ୍ତୁ। କୋଉଠିକି ଯିବା ଦରକାର ନାହିଁ, କୋଉଠି ଟ୍ୟୁସନ୍ ହେବା ଦରକାର ନାହିଁ, ମାହାଳିଆରେ ଟଙ୍କାଟେ ପଇସା ବି ଆପଣ ଦରକାର ନାହିଁ। ଖାଲି ମୋ ଭିଡ଼ିଓକୁ ଦେଖିବେ ଏବଂ ଶିଖିବେ। ତ ମୁଁ ଡେରି ନ କରିକି ବେଶୀ କିଛି କଥା ବି କହିବି ନାହିଁ। ତ 34 ସାଇଜ୍ର କୁର୍ତ୍ତି କଟିଂ ଡ୍ରାଫ୍ଟିଂ କେମିତି କରାଯାଏ, ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ପ୍ରଥମେ ଆମେ କପଡ଼ାକୁ ଦୁଇ ଭାଗ କରିବା। ଦେଖନ୍ତୁ, ଆମେ ଏଇ ଯୋଉ ମୁଁ ଭାଙ୍ଗଟା ଦେଖାଉଛି, ଏଇଟା ଧରି ନିଅନ୍ତୁ ଆମେ ଗୋଟେ କପଡ଼ାକୁ ଦୁଇ ଭାଗ କରିକି ରଖିଲେ, ଏହାର ତଳକୁ ଲମ୍ବା ରହିଲା। ମାନେ ଭାବି ନବ, ନହେଲେ କେମିତି କଣ ସମ୍ପୂର୍ଣ୍ଣ ଗୋଟେ କପଡ଼ାକୁ ବୋର୍ଡ ଉପରେ ବୁଝେଇ ହବନି। ତମେ ଭାବିବ ଯେ ମୁଁ ଗୋଟେ କପଡ଼ାକୁ ଦୁଇ ଭାଙ୍ଗେ କଲି, କାରଣ କୁର୍ତ୍ତି କଟିଂ ଆମର ଦୁଇ ଭାଗ କରାଯାଏ। ଭାଙ୍ଗ ସାଇଡରୁ ଆମର ମାର୍କିଂ ଏକରକୁ ଖୋଲା ସାଇଡ ଆଡକୁ କାଖ ମାର୍କିଂ ହବ, ଭାଙ୍ଗ ସାଇଡରେ ବେକ ମାର୍କିଂ ହବ। କୁର୍ତ୍ତିରେ କେବେ ଖୋଲା ସାଇଡ ଆଡେ ମାନେ କିଛି ମାର୍କିଂ କରିବ ନାହିଁ। ଖୋଲା ସାଇଡ କି ରଖିବ କାଖ, ବନ୍ଦ ସାଇଡ ରଖିବ ବେକ। ୟାକୁ ମନେ ରଖିବ ଯେ କୁର୍ତ୍ତି କଟିଂ କରିପାରିବ, ନହେଲେ ଖୋଲା ସାଇଡ ଆଡୁ କାଟିଦବ, ଦି କର ଯାଇକି ସାର୍ଟ ହେଇଯିବ, କୁର୍ତ୍ତି ହେଇପାରିବ ନାହିଁ। ତ ମନେ ରଖନ୍ତୁ, କପଡ଼ାକୁ ଦୁଇ ଭାଗ କଲେ, ଉପର ମୁଣ୍ଡରୁ ସିଧା ମାର୍କିଂ କରିଦେଲେ, ତଳକୁ କୁର୍ତ୍ତିର ଲମ୍ବା ଯେତିକି ଅଛି, ତମକୁ ଶିଖେଇଛି, ଲମ୍ବା ଯେତିକି ଥିବ ସେଥିରେ 1.5 ଇଞ୍ଚ ପ୍ଲସ୍ କରିବ। ମନେ ରଖନ୍ତୁ, ଇଏ ହଉଛି ପ୍ରଥମ। କୁର୍ତ୍ତିର ଲମ୍ବା ଯେତିକି ଥାଉ ନା କାହିଁକି, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବ। 36 ଅଛି, ଆମେ ନା 1.5 ଇଞ୍ଚ ପ୍ଲସ୍ କରିବ। 1.5 ଇଞ୍ଚ ପ୍ଲସ୍ କଲେ କେତେ ହବ? 36 1.5, 37.5 ଇଞ୍ଚ ଲମ୍ବା ଆମେ ଟୋଟାଲ କୁର୍ତ୍ତିର ଲମ୍ବା ନେଇଗଲେ ହେଲା। ମୁଖ୍ୟତଃ ପ୍ରଥମ କାମ ହେଲା ଏଇଟା। ଦ୍ୱିତୀୟ କାମ ଆମର କଣ? ଯୋଉ କାନ୍ଧ ଅଛି କେତେ ଆମର? ସୋଲ୍ଡର ଅଛି ଆମର 12 ହେଲା। ତ ସୋଲ୍ଡର 12 ଯଦି ଅଛି, ଆମେ କାନ୍ଧ କେତେ ନେବା? ତାର ଅଧା କରିବା, 12ର ଅଧା। ଶୁଣନ୍ତୁ, ସୋଲ୍ଡର ବାହାର କରିବାର ବିଭିନ୍ନ ପ୍ରକାର ଫର୍ମୁଲା ଅଛି, ମୁଁ ଆପଣମାନଙ୍କୁ ମଧ୍ୟ ଶିଖେଇବି ସେ ଫର୍ମୁଲାଟି, ତ ପଛରେ ଶିଖିବେ। ତ ବାହାର ଏ ଯୋଉ କାନ୍ଧ ଯେତିକି ନେଇଥିବେ ତାର ଅଧା କରିବେ। 6 12 ଅଛି, ଆମେ ତାକୁ 6ରେ ନେଇଯିବା। ଏଇଠି ଧର ଏଇଠି ଯେତିକି ଆମର 6 ହେଲା, 6 ନେଇଗଲେ। ତଳକୁ ସେହିପରି କେତେ ନେବେ? ଏଇଠୁ ଏତିକି ଆମର 6.5 ନେବେ, ଅଧ ଇଞ୍ଚ ବଡ କରିବେ ଯେତିକି ଥିବ। ତ ମନେ ରଖନ୍ତୁ, 6.5 ଆମର ରହିଲା, ଇଏ ରହିଲା 6 ଇଞ୍ଚ। 34 ସାଇଜ ପାଇଁ ଆମର ମାର୍କିଂ କରାହଉଛି 34 ସାଇଜ କୁର୍ତ୍ତି କଟିଂର ଫର୍ମୁଲା। ଯେଉଁମାନେ ବି ଦେଖୁଛନ୍ତି, ଆରାମସେ ନିଜେ ଏପରି ମୁଁ ଯେମିତି ମାର୍କିଂ କରୁଛି ସେମିତି ଦେଖିକିଣି ମାର୍କିଂ କରନ୍ତୁ, ନିଜେ ଘରେ ବସିକି କୁର୍ତ୍ତି କଟିଂ ଶିଖନ୍ତୁ। ବେକର ଚଉଡ଼ା ଆମେ କେତେ ନେବା? ଦେଖନ୍ତୁ, 2.5 ଇଞ୍ଚ ନେବା। କୁର୍ତ୍ତିରେ ଆମର 2.5 ଇଞ୍ଚ ନିଆଯିବ, ବ୍ଲାଉଜରେ 2.2 ଇଞ୍ଚ ନିଆଯିବ। ତାପରେ ଆମେ ଦେଖନ୍ତୁ, ଆମେ ଆଗେ କଣ କରିବା? ଆଗ କଟିଂ କରିବା। କୁର୍ତ୍ତିର ଆଗ କଟିଂ ଆଗେ ହବ, ପଛ କଟିଂ ପଛେ ହବ। ଯଦି ଆପଣ ମାନେ ଏକା ଥରକେ ଦିଟାଙ୍କ କୁର୍ତ୍ତି କଟିଂ କରିବା ଚାହୁଁଛନ୍ତି, ତ କପଡ଼ାକୁ ଆମେ ଦୁଇ ଭାଗ କଲେ ଚାରି ଭାଗ କରିଦେବା, କାରଣ ତଳେ ଦୁଇ ଭାଗ ରହିବ, ଉପରେ ଦୁଇ ଭାଗ ରହିବ, ତେବେ ଯାଇକି ଆପଣ ମାନେ ଏକାଥରକେ ଆଗ ପଛ କୁର୍ତ୍ତି କଟିଂ କରିପାରିବେ। ଯଦି ସିଙ୍ଗଲ ସିଙ୍ଗଲ କାଟିବେ, ତାହେଲେ କପଡ଼ାକୁ ଦୁଇ ଭାଗ କରିଦେବେ, ଲମ୍ବେଇ ଦେବେ, ଗୋଟେ କାଟି ସାରିଲା ପରେ ଆଉ ଗୋଟେ କଟିଂ କରିବେ। ହେଲା। ତ ଆଗେ ଆମେ ଯଦି ଆଗ ପଛ ଏକାଥରେ କଟିଂ କରୁଛନ୍ତି, ତମେ କଣ କରିବ? ପଛର ମାର୍କିଂ ଆଗେ କରିବ, ତାପରେ ଯାଇକି ଆଗ ମାର୍କିଂ କରିବ। ପଛର ମାର୍କିଂ କରିବାକୁ ହେଲେ କଣ ହବ? ଆମର ବେକର ଚଉଡ଼ା ଯେତିକି ରହିଲା ସେତିକି ରହିବ। ତାପରେ ଆମେ ଡିପ୍ ନବା। ପଛ ଡିପ୍ ଆପଣ କେତେ ରଖିପାରିବେ? 6.5ରୁ 7 ଇଞ୍ଚ ଭିତରେ ରଖିପାରନ୍ତି। ସେତିକି, ତାଠୁ ଅଧିକ ରଖିଲେ ଖରାପ ଦେଖାହବ। ଯିଏ ବି ଚାହୁଁଛନ୍ତି ବହୁତ ଅଧିକ ଡିପ୍ ରଖିବା ପାଇଁ ତ ରଖିପାରିବ, କିଛି ଅବଶ୍ୟ ନାହିଁ। କିନ୍ତୁ ମିନିମମ୍ ଗୋଟେ ଆଭରେଜ ଆମର ମିଡିୟମ ଷ୍ଟାଣ୍ଡାର୍ଡ ଥାଏ, ତା ହଉଛି 6ରୁ 6.5 ଇଞ୍ଚ ହେଲା। ତ ତାକୁ ଆମେ ଏଇଠି ଚଉଡ଼ା କେତେ ନେବା? ଏଠି ମଧ୍ୟ 2.5 ଇଞ୍ଚ ନେବା। ତ ଆକୁ ଯୋଗ କରିଦେବେ। ଏଠି ଆମର ଯୋଉ ଗୋଲେଇ ମାର୍କିଂ କରନ୍ତୁ, ଡିଜାଇନିଂ କରନ୍ତୁ, ଯାହା କରିବା କଥା କରିନେବେ। ଇଏ ଧରି ନିଅନ୍ତୁ ପଛ ପାଇଁ ମାର୍କିଂ ହେଲା। ତ ଆଗ ପାଇଁ କେମିତି କରିବା? ଆଗ ସବୁବେଳେ ପଛ ଠାରୁ 1 ଇଞ୍ଚ କମ ରହିବା ଦରକାର, 1 ଇଞ୍ଚ ଅଧ ଇଞ୍ଚ। ତ ଏଇଟା ଆମର ଆଗ ହେଲା 5.5 ଇଞ୍ଚ ଭିତରେ ରଖିବା। 5.5 ଇଞ୍ଚ ରଖି ତମର ଏଠି ଗୋଲ ବୁଲେଇ ଦବ। ଏ ଦିଟା ଏମିତି ମାର୍କିଂ କରିବ। ଯଦି ଏକାଥରକରେ ଚାରି ଭାଗା କରିଥିବ କପଡ଼ା ଆଗ ପଛ କଟିଂ କରିବା ପାଇଁ, ଯଦି ସିଙ୍ଗଲ ଥିବ ତାହେଲେ ଗୋଟେ ଗୋଟେରେ ଯାହା କଟିଂ କରିବ, ଆଗ କଟିଂ କଲେ ଆଗ କଟିଂ କରିବ ଆଗେ, ପଛ କଟିଂ କଲେ ପଛ କଟିଂ କରିବ ଆଗେ। ତ ଦିଟାଙ୍କ ମୁଁ ବୁଝଉଛି ଦଉଛି। ଯଦି ଆମେ ଚାରି ଭାଗ କଲେ କପଡ଼ା, ଦିଟାଙ୍କ ମାର୍କିଂ ଏକାଥରେ ହେଇଯିବ। ଏଇଠୁ ଆମର କାନ୍ଧରେ ଟିକେ ଡାଉନ କରିବେ, 3 ସୁତ ଭଳିଆ ଡାଉନ କରିନେବେ। ତାପରେ ଏଠି ଆର୍ମୋଲରେ ଆମର କୋଣରେ କେତେ ଦବା? ଏଠି ଆମକୁ 1 ଇଞ୍ଚ ଦବା। ଏଇଠି 1 ଇଞ୍ଚ ଦବା। 1 ଇଞ୍ଚ ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇବେ। ତାପରେ ଏଠି ଆମର ଛାତିରେ ମାର୍କିଂ କରିବା। ଛାତି ଅଛି କେତେ? 34। 34ର ଚାରି ଭାଗ କେତେ ହେଲା? 8.5। ତାପରେ ଏକ୍ସଟ୍ରା ଆମକୁ 1.5 ଇଞ୍ଚ ମାର୍ଜିନ ଦବା। ଦେଖ, ଏତିକି ମାର୍କିଂ ସରିଲା ପରେ ଆମର ଅଣ୍ଟାଟା କୋଉଠି ରହିବ, ହିପଟା କୋଉଠି ରହିବ, ଏସବୁ ଜିନିଷକୁ ଯଦି ଆମେ ଧରି ନେଇଯିବା, ସବୁବେଳେ ମନେ ରଖିଦେବା, ତାପରେ ଆମର ଆଉ ଅସୁବିଧା ହବନି। କଟିଂ କଲା ବେଳେ ସବୁବେଳେ କୋଉଟା ବାଇ କୋଉ ପରେ କାପରେ କୋଉଟା ଜାଣିପାରିବ। ତ ଆମର ଗଲା କଣ? କାନ୍ଧ ଠାରୁ କେତେ ଇଞ୍ଚ ତଳକୁ ରହିବ କୋଉଟା? ଅଣ୍ଟା। ଅଣ୍ଟାଟା ଆମର ମିନିମମ୍ 34 ସାଇଜରେ 14 ଇଞ୍ଚରୁ 15 ଇଞ୍ଚ ଭିତରେ ରଖାଯିବ ଏଇ କାନ୍ଧ ଠାରୁ। ତମେ ଧ୍ୟାନ ରଖିଥିବ, ଯୋଉ ଗୋଟେ ବ୍ଲାଉଜ ଯିଏ ପିନ୍ଧୁଛି, ସେ ବ୍ଲାଉଜଟା କେତେ ଲମ୍ବା ରହୁଛି? 34 ସାଇଜ, 36 ସାଇଜ, 38 ସାଇଜ ବ୍ଲାଉଜ କେତେ ଲମ୍ବା ରହିବ? କାନ୍ଧ ଠାରୁ ମିନିମମ୍ 13ରୁ 14 ଇଞ୍ଚ ଭିତରେ ରହିବ। ତ ସେଇ ଅନୁସାରେ ଆମେ ଆଭରେଜ ମାନେ ମନେ ରଖିଦେବା ଯେ କାନ୍ଧ ଠାରୁ ଆମର ଅଣ୍ଟାଟା ରହିବ 14 ଇଞ୍ଚ ଭିତରେ। ତ ସେଇ ଅନୁସାରେ ଆମେ ଏଉଠୁ ନବା 14 ଇଞ୍ଚ ଯୋଉଠି ହେଲା, ଧରିନିଅନ୍ତୁ ଏଇଠି ଗୋଟେ 14 ଇଞ୍ଚ ହେଇଗଲା। ମୁଁ ଛୋଟ ବୋର୍ଡ ଉପରେ ବୁଝାଉଛି, ତ ବୁଝିବାକୁ ପଡିବ ଆପଣମାନଙ୍କୁ। କାନ୍ଧ ଠାରୁ ଅଣ୍ଟାର ଦୂରତା କେତେ ରହିବ? 14 ଇଞ୍ଚ ରହିବ ସାଇଜ ଅନୁସାରେ। ତାପରେ ଆମର ବଢିବ କୋଉଠି? 40 46 ସାଇଜ ଉପରେ 15ରୁ 16 ଇଞ୍ଚ ଭିତରେ ରହିପାରିବ। ତ ମିନିମମ୍ ଏଇ 34 ସାଇଜ, 36 ସାଇଜ, 38 ସାଇଜ ପର୍ଯ୍ୟନ୍ତ ଆମେ 14 ଇଞ୍ଚରୁ 15 ଇଞ୍ଚ ଭିତରେ ନେଇପାରିବା। ହେଲା? ତ ଏଇଠୁ ଆମେ ଅଣ୍ଟା ମାର୍କିଂ କଲେ, ଅଣ୍ଟା କେତେ ଅଛି? ଅଣ୍ଟା ଅଛି 32। 32 କି ଆମେ ଚାରି ଭାଗ କରିବା। ହେଲା? ଛାତିକି ଯେମିତି ଚାରି ଭାଗ କଲେ, ଅଣ୍ଟାକୁ ସେମିତି ଚାରି ଭାଗ କରିବେ, ହିପ୍ କି ମଧ୍ୟ ସେମିତି ଚାରି ଭାଗ କରିବେ। ତ 32ର ଚାରି ଭାଗ ହେଲା 8, ପ୍ଲସ ଏକ୍ସଟ୍ରା ଆମେ 1 ଇଞ୍ଚ ଦେଇପାରିବା, 1.5 ଇଞ୍ଚ ବି ଦେଇପାରିବା। ତାପରେ ତଳକୁ ରହିଲା ହିପ୍। ଧରି ନିଅନ୍ତୁ ଏଠି ହିପ୍ ହେଲା, ଆହୁରି ତଳକୁ ଆମର କପଡ଼ା ଅଛି, କାରଣ ଏତିକ ତ ହଉଛି 37 36 ଇଞ୍ଚ ଲମ୍ବା ନୁହେଁ, ଆମର ତଳକୁ କପଡ଼ା ଲମ୍ବିକି ଅଛି। ଆମେ ଷ୍ଟେପ ବାଇ ଷ୍ଟେପ ମାର୍କିଂ କରିବା। କାନ୍ଧ, ଅଣ୍ଟା, ହିପ୍। ହିପ୍ ରହିବ କେତେ ଇଞ୍ଚରେ? ମନେ ରଖନ୍ତୁ, ଏଇ ଯୋଉ କାନ୍ଧ ଠାରୁ ହିପ୍ଟା ଆମର 21 ଇଞ୍ଚ ରହିବ। ଆଉ ଏଇ ଯୋଉ କାଖର ଓପନିଂ ଠାରୁ ଏଇ ତଳ ଅଣ୍ଟା ଏଇଠୁ ଓପନିଂ ପର୍ଯ୍ୟନ୍ତ, ପିଚା ପର୍ଯ୍ୟନ୍ତ ଯୋଉ ଖୋଲା ଏ ବନ୍ଦ ରହିବ, ତାପରେ ଖୋଲା ରହିବ ସାଇଡ, ସେ ଏଇ ବନ୍ଦଟା କେତେ ରହିବ? ଏଇଟା ରହିବ 14 ଇଞ୍ଚ। ମନେ ରଖିଥିବେ, ଏଇଠୁ ଏତିକ ବନ୍ଦ ରହିବ ହିପ୍ ପର୍ଯ୍ୟନ୍ତ 14 ଇଞ୍ଚରୁ 15 ଇଞ୍ଚ ରଖିପାରିବନି, 14 ଇଞ୍ଚ ଭିତରେ ରହିବ, ସମସ୍ତଙ୍କ ପାଇଁ ପରଫେକ୍ଟ ଆସିବ। ଆଉ କାନ୍ଧ ଠାରୁ କେତେ ରହିବ ସେଇ ହିପ୍? ତ ମାର୍କିଂ, ହିପ୍ ଯୋଉଠି ମାର୍କିଂ କରିବା, ପିଚା ମାର୍କିଂ କରିବା କୋଉଠି? କାନ୍ଧ ଠାରୁ 21 ଇଞ୍ଚ। ଏଇଠୁ ଏମିତି ଫିତା ପକେଇଦେବେ, 21 ଇଞ୍ଚ ଯୋଉଠି ହେଲା ସେଇଠି ସିଧା ମାର୍କିଂ ଦେଇକି ହିପ୍ ଚାରି ଭାଗ କରିବେ। ତ ହିପ୍ ଅଛି 36, ଆମେ ଚାରି ଭାଗ କଲେ କେତେ ହବ? 9 ଚଉ 36। ତ ଏଇଠି ଆମକୁ 9 ଇଞ୍ଚରେ ମାର୍କିଂ କରିବାକୁ ପଡିବ। 9 ଇଞ୍ଚ ମାର୍କିଂ କରିକି ଏକ୍ସଟ୍ରା 1 ଇଞ୍ଚ ମାର୍କିଂ କରିବା। ହେଲା? 1 ଇଞ୍ଚ କଣ ପାଇଁ ଏକ୍ସଟ୍ରା? ଏଠି ସାଇଡରେ ମୋଡ଼ିକି ସିଲେଇ ହବ, ସାଇଡଟା ଦିଟା ଖୋଲା ରହିବ, ସେଠି ମୋଡ଼ିବା ପାଇଁ 1 ଇଞ୍ଚର କପଡ଼ା ଦରକାର। ଏକରେ ସେକରେ ଗୋଟେ ଗୋଟେ ଇଞ୍ଚ ଦିଥର ଦରକାର। ତ 1 ଇଞ୍ଚ ହେଲେ କପଡ଼ା ଦି ଭାଗ ହେଇଛି, 2 ଇଞ୍ଚ ବାହାରିଯିବ। ତ ଏଇପରି ଭାବରେ ହିପ୍ ପାଖରେ ଯେତିକି ହେଲା ଚାରି ଭାଗ ଦେବ, ତାପରେ 1 ଇଞ୍ଚ ଦେବେ। ଏ ମାର୍କରୁ ଏ ମାର୍କକୁ ମିଶେଇବେ, ଏ ମାର୍କରୁ ଏ ମାର୍କକୁ ମିଶେଇ ଦେବେ। ହେଲା? ଏଠି ଓସାର ରହିବ, ଏଠି ସରୁ ରହିବ। ତଳକୁ ଯାହା ଲମ୍ବା ରହିଲା, ଲାଷ୍ଟ ଆମର କୁର୍ତ୍ତୀର ଲମ୍ବା ଯେତିକି ଅଛି, ସେ ଲମ୍ବାର ଏଣ୍ଡରେ ବଟମ କେତେ ଓସାର ଦେବା? ହିପ୍ ଯେତିକି ନିଆଲା, ଧରି ନିଅନ୍ତୁ 9 36 ଆମର ନିଆଗଲା, ହିପ୍ରେ ଆମେ ତଳେ ଯୋଉ ଲାଷ୍ଟରେ ଆଉ ଅଧ ଇଞ୍ଚ ବଡ କରିଦବ, କେତେ? 38 କରିଦବ। ଏଠି 9 ଦିଆହେଇଛି ନା, ସେଠି ଦବ 9.5 ପ୍ଲସ 1 ଇଞ୍ଚ ଏକ୍ସଟ୍ରା ମୋଡ଼ିବା ପାଇଁ। ହେଲା? ବୁଝିପାରିଲେ? ତ ଏଇପରି ଭାବରେ ଆପଣମାନେ ଏହାର ମାର୍କିଂ କଟିଂ କରିପାରିବେ। ଇଏ ହେଲା 38 ସାଇଜ ନା 34 ସାଇଜ ଆମର, ଏଇଟା ହେଲା 8.5। ହେଲା? 34 ସାଇଜର କୁର୍ତ୍ତି କଟିଂର ଫର୍ମୁଲା ଆପଣମାନେ ଶିଖିଗଲେ। ଇଏ ରହିଲା ଆମର 6.5 ଇଞ୍ଚ, ଇଏ ଲେଖିଛି 6 ଇଞ୍ଚ, ଏଠି ମଧ୍ୟ 2.5 ଇଞ୍ଚ। ଇଏ ହଉଛି ଲମ୍ବା ରହିବ କାନ୍ଧ ଠାରୁ ଏତିକି କେତେ ରହିବ? 14 ଇଞ୍ଚ। ତଳକୁ ହିପ୍ ରହିବ କେତେ? 21 ଇଞ୍ଚ। ୟାକୁ ସବୁ ମନେ ରଖନ୍ତୁ। ଏକର ରହିଲା ଏଇ ବନ୍ଦଟା 14 ଇଞ୍ଚ, ଇଏ ଆମର 1 ଇଞ୍ଚ। ମନେ ରଖିଲେ? ଆପଣ ଆକୁ ସ୍କ୍ରିନଶଟ ରଖି ନିଅନ୍ତୁ ଏବଂ ଖାତାରେ ବି ନୋଟ୍ କରିନିଅନ୍ତୁ। ପୁଣି ମୁଁ ଆପଣମାନଙ୍କୁ 36 ସାଇଜର କୁର୍ତ୍ତି କଟିଂ ଶିଖେଇନି। ତ ଇଏ ଫ୍ରଣ୍ଟ କଟିଂ ସରିଗଲା। ଯଦି ଆମେ ବ୍ୟାକ୍ କଟିଂ କରିବା, ପୁଣି ୟାକୁ ନେଇକିନି ସେଇ ଜାଗା ଉପରେ, ସେମ୍ ଜାଗା ଉପରେ, ଖାଲି ଏଇ ଯୋଉ ପଛର ଡିପଟା ବଡ କରିବେ, ଆଉ ସବୁ ସେମ୍। ଇଏ ଡାଉନ ସେମ୍, ଇଏ ମାର୍କିଂ ସେମ୍, ସବୁ ସେମ୍। ବୁଝିଲେ? ତାପରେ ଆମେ ହାତ କଟିଂ କରିବା। ଲଙ୍ଗ ସ୍ଲିଭ ଅଛି ଆମର 18 ଇଞ୍ଚ, ମହୁରି ଅଛି 8। ତ କପଡ଼ାକୁ ଆମେ ଚାରି ଭାଗ କରିବା। ଏ ହେଲା ଚାରି ଭାଗ ହେଇଛି କପଡ଼ା। ଏକାଥରକେ ଚାରିଟା, ମାନେ ଦିଟା ହାତ ବାରେ ଚାରି ଭାଗ କପଡ଼ା ଦରକାର। ଉପର ମୁଣ୍ଡରୁ ଲମ୍ବା ନେବେ ଏଇ ବନ୍ଦ ସାଇଡ। ହେଲା? ବନ୍ଦ ସାଇଡ ଏଇଟା, ଇଏ ହେଲା ଖୋଲା ସାଇଡ। ବନ୍ଦ ସାଇଡ ରୁ ମାର୍କିଂ କରିବେ, ଉପରେ ସିଧା ମାର୍କିଂ କରିଦେବେ। ତଳକୁ ହାତର ଲମ୍ବା ଯେତିକି ଅଛି, କେତେ ଅଛି ମହୁରି? 8 ନା 18। 18ରେ ଆମେ କେତେ ଇଞ୍ଚ ପ୍ଲସ୍ କରିବା? 1.5 ଇଞ୍ଚ। ତ 19.5 ଇଞ୍ଚ ଏଇଠୁ ଲମ୍ବା ନେଇଯିବା। ଯେତିକି ହେଲା ସେଇଠି ଗୋଟେ ସିଧା ମାର୍କିଂ କରିଦେବା। 18.5 ଇଞ୍ଚ ନେଲା ପରେ ଆମର, ନା, 19.5 ଇଞ୍ଚ ନେଲା ପରେ କଣ କରିବା? ଏଇଠି ଯୋଉ ଉପରୁ ନେଇଛନ୍ତି, ସେଇଠୁ ତଳକୁ 3.5 ଇଞ୍ଚରେ ଗୋଟେ ଡାଉନ ମାର୍କିଂ କରିବା। ଏମିତି ସିଧା ମାର୍କିଂ କରିବା 3.5 ଇଞ୍ଚ। ଲଙ୍ଗ ସ୍ଲିଭରେ 3.5 ଇଞ୍ଚ ଡାଉନ ନବ। ବ୍ଲାଉଜରେ କେତେ ନିଆ ହୁଏ? 3 ଇଞ୍ଚ ନିଆଯାଏ। ଏଥିରେ 3.5 ଇଞ୍ଚ ନବା।
ତାପରେ ଆର୍ମହୋଲ ରାଉଣ୍ଡ କେତେ ନେବା? ଏମିତି ଏଇଟା ଯୋଉ ରାଉଣ୍ଡଟା ନେବା, କେମିତି ନେବା? ଆମେ ସେ ଯୋଉ କାଖ ରାଉଣ୍ଡକୁ ସବୁବେଳେ ଚେକିଂ କରିବ। ଏଇ ଯୋଉ ଆମର ଏକରେ କାଖ ରାଉଣ୍ଡଟା ଏମିତି ଥାଏ ଏଇଠି, ଏଇଟାକୁ ଏମିତି ମାପି ନେବେ। ଯେତିକି ରହୁଛି 34 ସାଇଜରେ ମିନିମମ୍ 7.5ରୁ 8 ଇଞ୍ଚ ରହିବ। ତ 8 ଇଞ୍ଚ ଯୋଉଠି ହେଲା ଏମିତି ଫିତା ବୁଲେଇ ଦେବେ ଏମିତି। ତାପରେ ଆଗକୁ 1.5 ଇଞ୍ଚ ଦେବେ। ଏଠି ମହୁରି ଆମର ଲାଷ୍ଟରେ ଯେତିକି ଅଛି, 8 ଅଛି, 8ର ଅଧା ହେଲା 4, 4 ମାର୍କିଂ କର, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ ଦେବେ। ଏଠି ଯେମିତି ଏକ୍ସଟ୍ରା 1.5 ଇଞ୍ଚ ଦିଆଗଲା। ଏ ଆର୍ମହୋଲ ରାଉଣ୍ଡଟାକୁ ମାପିକି ଏଇଟାକୁ ନେଲେ, ମାପିକି ଏଠି ବସେଇଲେ, ତାପରେ ଦେଲେ, ତାପରେ ଆକୁ ଏମିତି ମାର୍କିଂ କରିଦେଲେ, ଇଏ ଆମର ଲଙ୍ଗ ସ୍ଲିଭ୍ ହେଇଗଲା। ଆଗ ପଟରେ ଟିକେ ଏମିତି ଡାଉନ ମାର୍କିଂ କରି କାଟିବେ। ଯେତେବେଳେ ଖୋଲିଦେବେ, ଖୋଲିକି ଗୋଟେ ପଟ ସାଇଡରୁ ଏଇପଟି ଟିକେ କପଡ଼ା କାଟିଦେବେ ଅଧିକ, ଯାହାଦ୍ୱାରା କି କାଖ ପାଖରେ କପଡ଼ା କୋଚା ହବନି କି ଜମା ହବନି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।